ସାଂଗଠନିକ ସମ୍ପାଦକ ପଦରୁ ଆଉଟ୍ ବବି ଦାସ। ନବୀନ କାଟିଦେଲେ ବବି ଦାସଙ୍କ ଚେର। ଆଉ ପାୱାର ନାହିଁ କି ପତିଆରା ବି ନାହିଁ। ପାଣ୍ଡିଆନଙ୍କ ପାଖେ ପାଖେ ରହି ବିଜେଡିରେ ପାୱାର ପତିଆରା ବଢ଼ାଇଥିବା ବବି ଦାସ ହେଲେ ଆଉଟ୍। ବବି ଦାସଙ୍କୁ ତଡ଼ିଲେ ନବୀନ। ବିଜେଡି ସାଂଗଠନିକ ସମ୍ପାଦକ ପଦରୁ ବବିକୁ ବିଦା କଲେ ନବୀନ। ବିଜେଡିରେ ଏହି ପଦର ପାୱାର ଥିଲା ଅଧିକ, ଯେଉଁ ପାୱାରକୁ ହାତେଇ ବବି ଦାସ ପବନରେ ଉଡ଼ୁଥିଲେ। ବିଜେଡିରେ ନିଜର ହୁକୁମ ଚଲାଉଥିଲେ। ପାଣ୍ଡିଆନଙ୍କ ହଁରେ ହଁ ଆଉ ନାଁରେ ନାଁ ମିଶାଇ ବବି ଦାସ ବିଜେଡିର ଜଣେ ଟାଣୁଆ ନେତା ଭାବେ ଗଣା ହେଉଥିଲେ। ହେଲେ ଧଡ଼କିନା ଖସିଗଲେ ବବି ଦାସ। ନବୀନ ବବିଙ୍କ ପଦବୀ ଛଡ଼ାଇ ନେଲେ। କାହିଁକି ନବୀନ ବବି ଦାସଙ୍କୁ ତଡ଼ିଲେ? ନବୀନଙ୍କ ଭରସା ଜିତି ପାରିଲେନି କି ବବି ଦାସ? ନା ବିଜେଡି ପାଇଁ କଣ୍ଟା ସାଜିଲେ ବବି ଦାସ? 24 ନିର୍ବାଚନରେ ବିଜେଡି ପରାଜୟ ପରେ କିଛି ଦଳୀୟ ନେତା ପରାଜୟର କାରଣ ବବି ଦାସ ଓ ପାଣ୍ଡିଆନ ବୋଲି କହିଥିଲେ। ହେଲେ ପାଣ୍ଡିଆନ ଏବେ ନଜର ଆସୁନଥିବା ବେଳେ ବବି ଦାସ ହୋଇଯାଇଛନ୍ତି ନବୀନଙ୍କ ପାଇଁ ଅଲୋଡ଼ା। ଏକଥା ଆମେ କହୁନୁ, ବବି ଦାସଙ୍କୁ ସାଂଗଠନିକ ସମ୍ପାଦକ ପଦରୁ ହଟାଇ ମନ ବୁଝାଇବା ପାଇଁ ବିଜେଡି ଉପସଭାପତି ପଦରେ ବସାଇବା ପରେ ଲୋକେ କହୁଛନ୍ତି, ବିଜେଡିରେ ଆଉ ନାହିଁ ବବି ଦାସଙ୍କ ପତିଆରା। ଦଳ ହାରିଲା, ବବି ଦାସ ପରାଜୟର ସ୍ୱାଦ ଚାଖିଲେ, ଆଉ ଏବେ ପାୱାର ବି ଚାଲିଗଲା। ବିଜେଡିରେ ଏବେ ପ୍ରଣବ ଅନ୍ୟ ନେତାମାନଙ୍କ ଭିତରୁ ଜଣେ। ତେଣୁ ଆଗକୁ ଆଉ ବବି ଦାସ ଇସାରା ଦେଇ ନେତାମାନଙ୍କୁ ନିଜ ପାୱାର ଭୟରେ ଭୟଭୀତ କରାଇ ପାରିବେ ନାହିଁ। ବିଜେଡିରେ କଟିଲା ସାଂଗଠନିକ ସମ୍ପାଦକ ପଦ, ବବି ଦାସଙ୍କୁ ମିଳିଲା ଉପସଭାପତି ଦାୟିତ୍ୱ। ବିଜେଡିରେ 15 ଜଣ ଉପସଭାପତି ନିଯୁକ୍ତ, 7 ଜଣଙ୍କୁ ବରିଷ୍ଠ ଉପସଭାପତି ଦାୟିତ୍ୱ, ଅନ୍ୟ 8 ଜଣଙ୍କୁ ଉପସଭାପତି ଦାୟିତ୍ୱ। ଦେବୀ ମିଶ୍ର, ପ୍ରତାପ ଜେନାଙ୍କୁ ହେଡକ୍ୱାର୍ଟର ଦାୟିତ୍ୱ। ଏହା ବଦଳରେ ଦଳ 15 ନେତାକୁ ଉପସଭାପତି ଏବଂ 55 ଜଣ ନେତାକୁ ବରିଷ୍ଠ ସାଧାରଣ ସମ୍ପାଦକ ଏବଂ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତି କରିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନବୀନଙ୍କ ଏହି ଟିମ୍ରେ ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ ବେହେରା ଏବଂ ଭୂପିନ୍ଦର ସିଂଙ୍କ ଭଳି ନେତାକୁ ସ୍ଥାନ ମିଳିନି। ସେହିପରି ପୂର୍ବରୁ ଦଳର ନମ୍ବର 2 ନେତା ତଥା ସାଂଗଠନିକ ସମ୍ପାଦକ ଥିବା ପ୍ରଣବ ପ୍ରକାଶ ଦାସଙ୍କୁ ଏଥର ଦଳ ଉପସଭାପତି ଦାୟିତ୍ୱ ଦେଇଛି। ତାଙ୍କ ସହିତ ଦେବୀପ୍ରସାଦ ମିଶ୍ର, ପ୍ରଫୁଲ୍ଲ ସାମଲ, ଉଷା ଦେବୀ, ବିକ୍ରମ କେଶରୀ ଆରୁଖ, ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ଚନ୍ଦ୍ରଶେଖର ସାହୁ, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ, ରାଜେନ୍ଦ୍ର ଢୋଲକିଆ, ସଞ୍ଜୟ ଦାସ ବର୍ମା, ଅଶ୍ୱିନୀ କୁମାର ପାତ୍ର, ଶାରଦା ନାୟକଙ୍କୁ ଦଳ ଉପସଭାପତି ଭାବେ ଦାୟିତ୍ୱ ଦେଇଛି। ସେହିପରି କଟକ ମେୟର ସୁଭାଷ ସିଂଙ୍କୁ ଦଳ ଟ୍ରେଜରର ଭାବେ ଦାୟିତ୍ୱ ଦେଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।